ନମସ୍କାର, welcome back to my channel Cook with Prabhasa. ଆଜି ଆମେ ପ୍ରସ୍ତୁତ କରିବା ପନିର୍ ବଟର୍ ମସଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ଏଠି 300 ଗ୍ରାମର ପନିର୍ ନେଇଛି ଏବଂ ତାକୁ କ୍ୟୁବିକାଲ ସେପ୍ରେ କାଟି ନେଇଛି। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା ଏବଂ ପ୍ୟାନ୍ ଟିକେ ଗରମ ହେଲା ପରେ ସେଥିରେ 1 ଟେବଲ୍ ସ୍ପୁନ୍ ବଟର୍ ଆଡ଼୍ କରିବା। ବଟର୍ ଏଇଠି ଗରମ ହେଇ ମେଲ୍ଟ ହେବାକୁ ଆରମ୍ଭ କଲାଣି। ବର୍ତ୍ତମାନ ଆମେ ସେଥିରେ ପନିରକୁ ଆଡ଼୍ କରିନେବା। ବର୍ତ୍ତମାନ ଆମେ ବଟର୍ରେ ପନିରକୁ 3-4 ମିନିଟ୍ ହାଲକା ଫ୍ରାଏ କରିନେବା, କିନ୍ତୁ ଡିପ୍ ଫ୍ରାଏ କରିବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଆମେ ପନିରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ପୁଣି ଥରେ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ ବସାଇବା ଏବଂ ପ୍ୟାନ୍ ଟିକେ ଗରମ ହେଲା ପରେ 1 ଟେବଲ୍ ସ୍ପୁନ୍ ବଟର୍ ଆଡ଼୍ କରିବା। ବଟର୍ ଟିକେ ଗରମ ହେଲା ପରେ ଆମେ ସେଥିରେ ଦୁଇଟା ଗୁଜୁରାତି ବି ଆଡ଼୍ କରିନେବା, କିଛି ଲବଙ୍ଗ ଆଡ଼୍ କରିବା। ଏଇସବୁ ଗରମ ମସଲାକୁ ଆମେ ବଟରରେ ଟିକେ ସମୟ ଫ୍ରାଏ କରିନେଲା ପରେ 3 ବା 4ଟି ପିଆଜକୁ କାଟିକି ଆଡ଼୍ କରିନେବା। ପିଆଜକୁ ବଟରରେ ଟିକେ ସମୟ ଭାଜି ନେଲା ପରେ ଆମେ ସେଥିରେ 8ରୁ 10ଟି ରସୁଣର କୋଲା ଆଡ଼୍ କରିନେବା। ଏବେ ହାଫ୍ ଇଞ୍ଚ ଅଦାକୁ ଚୋପା ଛଡ଼ାଇ ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। ଏସବୁ ମସଲାକୁ ବଟରରେ ଟିକେ ସମୟ ଫ୍ରାଏ କଲା ପରେ ଆମେ ସେଥିରେ 2ଟି ଟମାଟୋକୁ କାଟିକି ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ 10ରୁ 12ଟି କାଜୁ ବାଦାମ ବି ଆଡ଼୍ କରିନେବା। ଏବେ ଏସବୁକୁ 1ରୁ 2 ମିନିଟ୍ ଏମିତି ଭାଜି ନେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଏସବୁକୁ ଟ୍ରାନ୍ସଫର୍ କରିନେବା। ଏବେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରି ଆମେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ପୁଣି ଥରେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଆମେ ପ୍ୟାନ୍ ବସାଇବା ଏବଂ ପ୍ୟାନ୍ ଟିକେ ଗରମ ହେଲା ପରେ ସେଥିରେ 2 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେବା ଏବଂ 1 ଟେବଲ୍ ସ୍ପୁନ୍ ବଟର୍ ଆଡ଼୍ କରିବା। ଏସବୁ ଟିକେ ଗରମ ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାର ପେଷ୍ଟକୁ ଆଡ଼୍ କରିନେବା। ଏବେ ମସଲାରେ ଆମେ 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିନେବା, ହାଫ୍ ଟେବଲ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିବା, ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା ଏବଂ 1 table spoon Kashmiri red chilli powder add କରିନେବା। ଏସବୁ ମସଲା ଆଡ଼୍ କଲା ପରେ ଆମେ ହାଫ୍ ଟେବଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଆମେ ଏସବୁକୁ 4ରୁ 5 ମିନିଟ୍ ଏମିତି ଫ୍ରାଏ କରିନେବା ଏବଂ ସେଥିରେ 1 ଟେବଲ୍ ସ୍ପୁନ୍ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏଇଠି ଆମେ 4 to 5 table spoon fresh Amul cream add କରିନେବା। ପୁଣି ଥରେ ଆମେ ମସଲାକୁ 2 ଟୁ 3 ମିନିଟ୍ ଏମିତି ଫ୍ରାଏ କରିନେବା। ଏବେ ସେଥିରେ ଅଳ୍ପ କିଛି ପାଣି ବି ଆଡ଼୍ କରିନେବା। ଆପଣ ଗ୍ରେଭିକୁ ଯେତିକି ମୋଟା ବା ପତଳା ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରିବେ। ମସଲା ଫୁଟିବା ଆରମ୍ଭ କଲେ ଆମେ ସେଥିରେ ଫ୍ରାଏ କରିକି ରଖିଥିବା ଆମର ପନିର କ୍ୟୁବ୍ସକୁ ଆଡ଼୍ କରିନେବା। ପନିର କ୍ୟୁବ୍ସ ଗୁଡ଼ିକୁ ମସଲାରେ 2 ଟୁ 3 ମିନିଟ୍ କୁକ୍ କଲା ପରେ ଆମେ ଭାଜିକି ରଖିଥିବା କିଛି କସୁରୀ ମେଥିକୁ ଆଡ଼୍ କରିନେବା, ଯେମିତିକି ପନିର୍ ବଟର୍ ମସଲାର ଆମର ଟେଷ୍ଟ ଆଉ ଫ୍ଲେଭର୍ ଆଉ ଟିକେ ବଢ଼ିଯିବ। ଏଠି ଦେଖନ୍ତୁ, ଗ୍ରେଭିର ଥିକନେସ୍ କେତେ ବଢ଼ିଆ ଆସିଛି। ଏମିତି ଥିକନେସ୍ ରଖି ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଏବଂ ସେଥିରେ କିଛି ଫ୍ରେଶ୍ ଧନିଆ ପତ୍ର ବି ଆଡ଼୍ କରିନେବା। ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ପନିର୍ ବଟର୍ ମସଲା। ଏମିତି ପନିର୍ ବଟର୍ ମସଲା ଆପଣମାନେ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ମୋତେ ବି ବିଦାୟ ଦିଅନ୍ତୁ। ପୁଣି ଆସିବି ଆପଣମାନଙ୍କ ପାଖକୁ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।